ଯୁବକ ଯୁବତୀଙ୍କୁ ଲହୁଲୁହାଣ କରି ଆସାମୀ ଫେରାର। ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ ଧାମନଗର ଥାନାଠାରୁ ମାତ୍ର 300 ମିଟର ଦୂରରେ ଥିବା ମୁଲଣାସାହି ଗ୍ରାମର ଘଟଣା। ଏହି ଗ୍ରାମରେ ବସବାସ କରନ୍ତି କବାଡ଼ିଆ ବ୍ୟବସାୟୀ ମୀର ଜାବିରଙ୍କର ଏକମାତ୍ର ପୁଅ ମୀର ସାବିର ଏବଂ ଝିଆରୀ ରୋଜାନା ଖାତୁନ। କବାଡ଼ିଆ ବ୍ୟବସାୟୀ ମୀର ଜାବିରଙ୍କ କହିବା କଥା, ମୁଁ ଘରେ ନଥିବା ସମୟରେ ସନ୍ଧ୍ୟା ସମୟରେ ସେହି ଗ୍ରାମର ଅର୍ଥାତ୍ ମୁଲଣାସାହି ଗ୍ରାମର ସଦମା ଖାଁ ଏବଂ ନାସିର ଖାଁ ନାମକ ଦୁଇ ଜଣ ବ୍ୟକ୍ତି ଯୋଜନାବଦ୍ଧ ଭାବେ ମୋ ପୁଅକୁ ଏବଂ ଝିଆରୀଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୌଣସି ସୂତ୍ରରୁ ମୀର ଜାବିର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁଅ ସାବିର ଓ ଝିଆରୀ ରୋଜାନା ଖାତୁନଙ୍କୁ ପ୍ରାଥମିକ ଚିକିତ୍ସା କରାଇବା ପରେ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏଯାଏଁ ଆସାମୀ ଆରେଷ୍ଟ ନ ହୋଇ ସ୍ଥାନୀୟ ଅଞ୍ଚଳରେ ଏଣେତେଣେ ବୁଲୁଥିବା ଜଣାପଡ଼ିଛି, ଯାହାଫଳରେ ଆସାମୀ ଦୁଇ ଜଣଙ୍କୁ ତୁରନ୍ତ ଆରେଷ୍ଟ କରିବାକୁ ଦାବି କରିଛନ୍ତି ମୀର ଜାବିର।
ମୋ ନାଁ ମୀର ଜାବିର।
ଆପଣ କାହିଁକି ଡକେଇଛନ୍ତି ଆମକୁ?
ମୁଁ ଡକେଇଛନ୍ତି, କାଲି ମୁଁ ବଜାରରେ ଥିଲି, ମୋ ପୁଅକୁ ମୋ ଝିଅକୁ ମାରିକି ପୁରା ବେହୋସ କରିଦେଇଛନ୍ତି। ମୁଁ ଆସିକି ଶୁଣିଲା ବେଳେ ନାସିର ଦୌଡ଼ିକି ପଳେଇଲା, ସଦାମ ପିଟିକି ବିଶନପୁର ଶ୍ୱଶୁର ଘରକୁ ପଳେଇଲା। ତାପରେ ମୁଁ ମେଡ଼ିକାଲ ମୋ ଛୁଆକୁ ନେଇକି ଗଲି, ଯିବା ପରେ ଦେଖେଇକି ଥାନାରେ ଦେଖେଇକି ଆସିନି। ଏବେ ପର୍ଯ୍ୟନ୍ତ ଥାନାବାଲା କିଛି ବୁଝିନାହାନ୍ତି। ବୁଲୁଛି, କହୁଛି ଗାଡ଼ି ଚଢ଼େଇକି ମାରିଦେମି, ବଜାରରେ ପେଲିଦେମି, ବିଭିନ୍ନ କଥା ଗାଳି ଦଉଛି ଯେ ମୋର ଧରିବନି। ମୋ ଜୁଆନ ଜୁଆନ ଝିଅ ତିନିଟା, ଘରେ ରହିପାରୁନାହିଁ। ଏତେ ଜାରି କରୁଛି, ମୋତେ ଏତେ ମାରୁଛି ଯେ ମୋ ପୁଅକୁ ମାରିଛି, ପୁଅର ଗାଁ ବାଲା ପୁରା ସାକ୍ଷୀ ଦେବେ। ଏଇଆ କଥା ସାର୍, ମୋ ଗରିବ ଲୋକ, ମୋର କିଛି ବୁଝୁନାହାନ୍ତି।
ଧାମନଗରରୁ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।